ଦର୍ଶକ ବନ୍ଧୁ, ଭେଟେଲ Plus dedicated to livestock farmers YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କୁକୁଡ଼ା ଚାଷ ହେଉଛି ଏକ ଲାଭଜନକ ବ୍ୟବସାୟ। ଏହା ମାଂସ ଓ ଅଣ୍ଡା ଆକାରରେ ମନୁଷ୍ୟକୁ ପୁଷ୍ଟିକର ଖାଦ୍ୟ ପ୍ରଦାନ କରିବା ସହିତ କମ୍ ସମୟ ମଧ୍ୟରେ ଇନକମ୍ ଜେନେରେସନ୍ କରିବାର ଏକ ଭଲ ମାଧ୍ୟମ। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ରାଜ୍ୟରୁ ବେକାରୀ ଦୂରୀକରଣ, ଆତ୍ମନିଯୁକ୍ତି ଓ କରୋନା ଦ୍ୱାରା ପ୍ରଭାବିତ ହୋଇ ନିଜର ଜୀବିକା ହରାଇଥିବା ବିଭିନ୍ନ ବର୍ଗର ଚାଷୀ, ବେକାର ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭର କରିବା ଉଦ୍ଦେଶ୍ୟରେ ସରକାର ଏକ ନୂତନ ଯୋଜନା ପ୍ରଣୟନ କରିଛନ୍ତି। ତାହାର ନାମ ହେଉଛି 500 ବ୍ରୟଲର ସ୍କିମ୍ ବା 500 ବ୍ରୟଲର କୁକୁଡ଼ା ଚାଷ। ରାଜ୍ୟ ସରକାର ଏହି ବଢ଼ିଆ ସ୍କିମ୍ଟିକୁ ସମଗ୍ର ରାଜ୍ୟରେ ପ୍ରଣୟନ କରିଛନ୍ତି। ଏହି ସ୍କିମ୍ଟିର ସଫଳ ରୂପାୟନ କିପରି ହୋଇପାରିବ, ଏଥିପାଇଁ ଉଭୟ ହିତାଧିକାରୀ ଏବଂ ସରକାରୀ ସ୍ତରରେ କାର୍ଯ୍ୟରତ ସମସ୍ତ ସରକାରୀ ଅଫିସରମାନଙ୍କର ଆନ୍ତରିକତାର ଆବଶ୍ୟକତା ଅଛି। ତେଣୁ ଆସନ୍ତୁ, ଏହି ସ୍କିମ୍ର ସଫଳ ରୂପାୟନ କିପରି ହୋଇପାରିଛି, ଭଦ୍ରକ ଜିଲ୍ଲା ତିହିଡ଼ି ପ୍ରାଣୀ ଚିକିତ୍ସାଳୟ ଅନ୍ତର୍ଗତ ଜଣେ ବେନିଫିସିଆରୀ ବା ହିତାଧିକାରୀଙ୍କୁ ପଚାରି ବୁଝିବା, ସେ କିପରି ଏହି ସ୍କିମ୍ର ସଫଳ ରୂପାୟନ କରିପାରିଛନ୍ତି, ଯେଉଁ ସବସିଡ଼ି ପାଇଲେ ତାହାକୁ କିପରି ୟୁଟିଲାଇଜ୍ କରିଛନ୍ତି ଏବଂ ଏହି ସ୍କିମ୍କୁ ଟୋଟାଲ ବୁଝି ସେ କିପରି କାମରେ ଲଗାଇଛନ୍ତି। ଆସନ୍ତୁ ତାଙ୍କୁ ପଚାରିବା।
ସାର୍ ନମସ୍କାର। ମୋର ନାମ କରୁଣାକର ଦାସ, ପିତା ଡମ୍ବୁରୁଧର ଦାସ, ଗ୍ରାମ ବାଲିଚତୁରୀ, ପଞ୍ଚାୟତ ସୟା, ଥାନା ତିହିଡ଼ି, ଜିଲ୍ଲା ଭଦ୍ରକ ଅଟେ। ସାର୍, ଆମ ପରିବାର ଆମେ ହେଉଛି ଛଅ ଜଣ, ବାପା ମା ଦୁଇ, ଭାଇ ଭଉଣୀ ହେଉଛି ଚାରି। ଛଅ ଜଣରୁ ଆମେ ହେଉଛି ସମସ୍ତେ ସାଙ୍ଗରେ ଥିଲୁ। ଆସନ୍ତା ବର୍ଷ ଆମେ ଅଲଗା ହେଇଗଲୁ ଦୁଇ ଭାଇ। ଦୁଇ ଭାଇର ସାନ ଭାଇ ସେ ତା'ର ହେଉଛି ବିଦେଶକୁ ତା ଫ୍ୟାମିଲି ନେଇ ପଳେଇଗଲା। ମୁଁ ଏକା ମୋ ବାପା ମାଆଙ୍କ ସାଥିରେ ଏଠି ରହିଛି। କୁକୁଡ଼ା ଆଉ ହେଉଛି ବାପା ମା ରଖନ୍ତି। ମୁଁ ବାହାରେ ଯାଇକିରି ପାରାଦ୍ୱୀପରେ ଫିସିଂ କରେ, ମାଛ ଶୁଖୁଆ ବେପାର ବି କରେ। ସେଠୁ ବାପା ମାଆଙ୍କ ସାନ ଭାଇ ପଳେଇ ଯିବାରେ ମୋତେ ଆଉ ଛାଡ଼ିକି ଘରେ ଯିବାକୁ ଆଦୌ ଇଚ୍ଛା ହେଲା ନାହିଁ। ଯେହେତୁ କି ମୁଁ କୁକୁଡ଼ା ପାଳନ ପ୍ରତି ମୋର ଲାଭ ଅଧିକ ହେଉଛି ବୋଲି ମନ ବଳେଇଲି। ଆଉ କି କୁକୁଡ଼ା ମୁଁ ଭେଟନାରୀ ଥ୍ରୋରୁ ମନୋଜ ସାର୍ଙ୍କ ସାହାଯ୍ୟରେ ମୁଁ ପାଇଲି। ଯାଇକିରି ଯେତେବେଳେ ଭେଟନାରୀରେ ପହଞ୍ଚିଲି ମନୋଜ ସାର୍ଙ୍କ ପାଖରେ, ମୋତେ ସାର୍ କହିଲେ, ହଁ, ତୁମକୁ 500 ପିସ୍ ବ୍ରୟଲର ପାଳନ ପାଇଁ ସାହାଯ୍ୟ କରାଯିବ, ଗଭର୍ଣ୍ଣମେଣ୍ଟରେ ସବସିଡ଼ି ଅଛି, ତୁମେ ହେଉଛି ଡକୁମେଣ୍ଟ ଆମ ପାଖରେ ଆଣିକି ଡିପୋଜିଟ୍ କରନ୍ତୁ। ମୋତେ ପ୍ରଥମେ 500 ପିସ୍ ବ୍ରୟଲର କୁକୁଡ଼ା ସେକ୍ସନ୍ କରି ୱାର୍କ ଅର୍ଡ଼ର ଦେଲେ। ମୁଁ ସେ ୱାର୍କ ଅର୍ଡ଼ର ଆଣିକିରି ଘର 20ରୁ 25 ଫୁଟ ଘରଟି କଲି। କଲା ପରେ ସାର୍ ଆସି ମୋ ଘରଟିକି ଦେଖି ଫଟୋ ଉଠେଇଲେ। ତାପରେ ସାର୍ କହିଲେ, ତୁମେ 5 ପିସ୍ କୁକୁଡ଼ା ଆଣିକିରି ଛାଡ଼ନ୍ତୁ। ତାପରେ ମୁଁ 5 ପିସ୍ କୁକୁଡ଼ା ଆଣିକି ଛାଡ଼ିଲି। ଛାଡ଼ି ସାରିଲା ପରେ 2 ସପ୍ତାହ କି 3 ସପ୍ତାହ ଚାଲିଗଲା। ଗଲା ପରେ ସାର୍ ଆସି ଫଟୋ ଉଠେଇଲେ। ଫଟୋ ଉଠେଇକି ପୁଣି ଗୋଟେ ସପ୍ତାହ ଗଲା। ଗଲା ପରେ ମୋ ଆକାଉଣ୍ଟକୁ 43,200 ଟଙ୍କା ଆସିଛି। ମୁଁ ଭେଟେନାରୀ ନିରାକାର ସାର୍ଙ୍କ ସାଥିରେ ମୁଁ ବହୁତ ଯୋଗାଯୋଗ କରେ ସବୁବେଳେ ପାଇଁ। ମୋର ଯେହେତୁ କି 500 ପିସ୍ କୁକୁଡ଼ା ନିରାକାର ସାର୍ଙ୍କ ମାଧ୍ୟମରେ ମୁଁ ଆଣିଲି। ଆଣିକିରି ଖାଦ୍ୟ, ମେଡ଼ିସିନ, ଭଲ ମନ୍ଦ ସବୁ ସାର୍ଙ୍କ ସହଯୋଗ ସହାନୁଭୂତି ମୁଁ ପାଇଛି। ପାଇଲା ପରେ କୁକୁଡ଼ାଟି ମୋର 2 କିଲୋ ଲେଖା ହୋଇଗଲା। ହେଇଗଲା ପରେ ମୁଁ ତାକୁ ବିକ୍ରି କଲି। ମୁଁ କୁକୁଡ଼ାଟିକି 2 ମାସ ପାଳନ କଲି। ପାଳନ କଲା ପରେ କୁକୁଡ଼ା 2 କିଲୋରୁ ଉର୍ଦ୍ଧ୍ୱ 2300 ପର୍ଯ୍ୟନ୍ତ ପ୍ରାୟ ସବୁ କୁକୁଡ଼ା ହୋଇଥାନ୍ତି। କୁକୁଡ଼ା ଗୋଟି ମୋର ଖର୍ଚ୍ଚ ହେଲା 220 ଟଙ୍କା। କୁକୁଡ଼ା ପ୍ରତି କୁକୁଡ଼ା ମୋର 300 ଟଙ୍କା ବିକ୍ରି ହେଲା। ମୁଁ 80 ଟଙ୍କା ଲାଭ ପାଇଲି। ଟୋଟାଲ୍ ସାର୍ ମୁଁ 500 ପିସ୍ର 40,000 ଟଙ୍କା ଲାଭ ପାଇଲି। କୁକୁଡ଼ା ଗୋଟି ମୋର 220 ଟଙ୍କା ଖର୍ଚ୍ଚ ହେଲା, 80 ଟଙ୍କା ମୁଁ ଲାଭ ପାଇଛି। ଆଉ ସେକେଣ୍ଡ ଫେଜ୍ କୁକୁଡ଼ା ମୁଁ 500 ପିସ୍ ଛାଡ଼ି ସାରିଲିଣି, ଆଉ ସେ ବି 700 800 ଭଳି ୱେଟ୍ ହୋଇଯାଇଛନ୍ତି।
ନାଇଁ, କରୋନା ସମୟରେ ଆମର କରୁଣାକର ଦାସ ସେ ଚେନ୍ନାଇରେ କାମ କରୁଥିଲେ ଯେ ସେ ତାଙ୍କର କରୋନା ଲକଡାଉନ୍ ପରେ ସେ ଘରକୁ ପଳେଇ ଆସିଲେ। ପଳେଇ ଆସିଲା ପରେ ଯେହେତୁ କିଛି ଇନକମ୍ ସୋର୍ସ ତାଙ୍କର ରହିଲା ନାହିଁ, ସେ ଆସିକି ତାଙ୍କର ଦୁଃଖ ଆମକୁ କହିଲେ। ତେଣୁ ମୁଁ ଯାଇକି ତାଙ୍କର ଘର ଫିଲ୍ଡ ଭିଜିଟ୍ କଲି। ଫିଲ୍ଡ ଭିଜିଟ୍ କଲା ପରେ ଦେଖିଲି ସେ 10ଟି 15ଟି ଦେଶୀ କୁକୁଡ଼ା ରଖିଛନ୍ତି। ତେଣୁ ମୁଁ ତାଙ୍କୁ କହିଲି, ସରକାରଙ୍କର 500 ବ୍ରଏଲର ଯୋଜନା ଅଛି, ସେ ସ୍କିମ୍ରେ ତୁମେ ଆପ୍ଲାଏ କର। ସେ ଆପ୍ଲାଏ କଲା ପରେ ସକ୍ସେସଫୁଲି ସେ ତାଙ୍କ ଘର କମ୍ପ୍ଲିଟ୍ କଲେ ଏବଂ 500 କୁକୁଡ଼ା ଛାଡ଼ିଲେ। ତାପରେ ଛାଡ଼ି ସାରିଲା ପରେ ତାଙ୍କୁ ଆମେ ଟୋଟାଲ୍ 72,000 ସବସିଡ଼ି ଦେଇଛୁ। ସେ ସବସିଡ଼ିକୁ ଠିକ୍ ଭାବରେ ୟୁଟିଲାଇଜ୍ କରିପାରିଥିବାରୁ ସେ ତାଙ୍କ କହିବା ଅନୁସାରେ ସେ ଗୋଟେ କୁକୁଡ଼ାରୁ 80 ଟଙ୍କା ହିସାବରେ ଲାଭ ପାଇଛନ୍ତି ଏବଂ ଟୋଟାଲ୍ ସେ 40,000 ଲାଭ ପାଇଛନ୍ତି। 2021-22ରେ 35ଟା ଟାର୍ଗେଟ୍ ଆମର ଆସିଥିଲା 500 ବ୍ରୟଲର। ଆମେ 35 ଜଣଙ୍କୁ ସିଲେକ୍ସନ୍ କରିକି ଦେଇଛୁ, ସେମାନେ ସକ୍ସେସଫୁଲି କରିଛନ୍ତି। ତା ଭିତରୁ ଆମର କରୁଣାକର ଦାସ ଗୋଟେ ଅନ୍ୟତମ, କାରଣ ସିଏ ଆମର ଆଡ଼ଭାଇସ୍କୁ ଠିକ୍ ଭାବରେ ମାନିଛନ୍ତି। ଭ୍ୟାକ୍ସିନେସନ୍ ଯେମିତି 7 ଦିନରେ ସେ ଦେଇଛନ୍ତି ଆମର F1 ଟୀକା, 14 ଦିନରେ IBD, 21 ଦିନରେ ପୁଣି F1 booster, ଏଭଳିଆ ଦେଇ ସେ ଏବଂ ଖାଦ୍ୟକୁ ଠିକ୍ ଭାବରେ ଦେଇ ସେ ଭଲ ଭାବରେ ମ୍ୟାନେଜମେଣ୍ଟ କରିପାରିଛନ୍ତି, ଯଦ୍ୱାରା କି ସେ 60 ଦିନରେ 2 କିଲୋରୁ 2.5 କିଲୋ ଭିତରେ ତାଙ୍କ କୁକୁଡ଼ା ଓଜନ ହେଇ ସେ 40,000 ଟଙ୍କା ଲାଭ ପାଇପାରିଛନ୍ତି। ତେଣୁ ମୋର ସମସ୍ତ ଚାଷୀମାନଙ୍କୁ ଅନୁରୋଧ, ଯେଉଁମାନେ କୁକୁଡ଼ା ଫାର୍ମ କରୁଛନ୍ତି ସେମାନେ ନିଜେ ସେଥିରେ ଇନଭଲ୍ଭ ରୁହନ୍ତୁ ଏବଂ ତାର ପାଳନର ଯେଉଁ ସବୁ କ୍ରାଇଟେରିଆ ଅଛି ସଠିକ୍ ଭାବରେ, ମେନଲି ଭ୍ୟାକ୍ସିନେସନ୍ ଏବଂ ଫିଡ଼ିଂ ଯଦି ଠିକ୍ସେ କରିବେ, ମୋର୍ଟାଲିଟି ରହିବ ନାହିଁ ଏବଂ ଡେଫିନେଟଲି ଲୋକମାନେ ବେନିଫିଟ୍ ପାଇପାରିବେ।
ମୁଁ 2 ମାସରେ 40,000 ଟଙ୍କା ଲାଭ ପାଇଲି। ଯେକୌଣସି ବିଜନେସ୍ କରିଥିଲେ ବି ଏତେ ଲାଭଦାୟକ ହୋଇନଥାନ୍ତା। ଯେହେତୁ କି ନିରାକାର ସାର୍, ମନୋଜ ସାର୍, ଓଡ଼ିଶା ସରକାର ପ୍ରାଣୀ ପାଳନ ବିଭାଗକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ କି ମୁଁ ତାଙ୍କର ସାହାଯ୍ୟ ସହାନୁଭୂତି ପାଇଥିବାରୁ ଆଜି ମୁଁ ବହୁତ ଖୁସି।
କରୁଣାକର ଦାସ, ଯିଏକି ଆମର 500 ବ୍ରୟଲର କୁକୁଡ଼ା ନେଇ ସରକାରଙ୍କର ଯେଉଁ କୋଭିଡ଼ ପ୍ୟାକେଜ୍ ଥିଲା, ସେଇ କୋଭିଡ଼ ପ୍ୟାକେଜ୍କୁ ଠିକ୍ ଭାବେ ସେ ସଫଳ ରୂପାୟନ କରିଛନ୍ତି। ତେଣୁ ଏହି ପ୍ରାଣୀପାଳନ ବିଭାଗରେ ଯେଉଁମାନେ ରହିଛନ୍ତି ଚାଷୀ, ଯେଉଁମାନେ ଏଇ ପ୍ରାଣୀପାଳନ ବିଭାଗ ସହିତ ଜଡ଼ିତ ହେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆମ ସହିତ ଯୋଗାଯୋଗ କରି ଏଇ ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା ଆସୁଛି, ସ୍କିମ୍ ଆସୁଛି, ତା'ର ସହାୟତା ନେଇପାରିବେ। ତେଣୁ ସରକାରଙ୍କର ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ତଥା ଏହା ମାଧ୍ୟମରେ ଜଣେ ଗରିବ ଚାଷୀର ଆବଶ୍ୟକତା ପୂରଣ କରି ତାକୁ ନିଜ ଗୋଡ଼ରେ ଠିଆ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିବା ତିହିଡ଼ି ପ୍ରାଣୀପାଳନ ବିଭାଗର ସମସ୍ତ କର୍ମଚାରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।